ଅନ୍ତର୍ଯାମୀ ବଡ଼ୁ, ପୂର୍ବତନ ସରପଞ୍ଚ, ସିଠାଳୋ ଗ୍ରାମ ପଞ୍ଚାୟତ। ଆପଣ ଦେଖନ୍ତୁ, ସେ ଯେଉଁ ମନୋଜ ବସ୍ତିଆ ବୋଲି ଯେଉଁ ପିଲାଟିର ମୃତ୍ୟୁ ହେଇଛି, ସେ ରାତି 11ଟା ବେଳେ ପରଦିନ ଯେତେବେଳେ ବୁଲୁଥିଲା ବ୍ରିଜ୍ ଉପରେ ଏବଂ ରାତି 11ଟା ବେଳେ ସେ ବିଭିନ୍ନ କାର୍ଯ୍ୟରେ ଯାଏ, ଯେହେତୁ ଜଣେ ଶ୍ରମିକ ଶ୍ରେଣୀର ପିଲା। ସେ ବୁଲିଲା ଭିତରେ ରାତି 12ଟା ବେଳେ ଶୁଣିବାକୁ ପାଇଲେ ଯେ ପାହାଳ ପାଖରେ ତା'ର ଶବ ପଡ଼ିଛି ବୋଲି ଏବଂ 108 ନେଇ ତାକୁ ପୋଷ୍ଟମର୍ଟମ୍ ରୁମ୍ SCB medical, SCB ଯେଉଁ ଆମର ଅଛି ମେଡ଼ିକାଲ, ସେଠି ରଖିଛି। ତେଣୁକରି ତାପରେ ଯେତେବେଳେ ପୋଷ୍ଟମର୍ଟମ୍ ହେଇକି ଆସିଲା ପରେ ଏ ଅଞ୍ଚଳବାସୀଙ୍କ ମନରେ ଟିକେ ସନ୍ଦେହ ଘନୀଭୂତ ହେଲା ଯେ ରାତି 11ଟାରେ ଏଠି ବୁଲୁଥିଲା, ସମସ୍ତ ସାଙ୍ଗରେ କଥାବାର୍ତ୍ତା ହେଉଥିଲା, ତାପରେ 12ଟା ବେଳେ ସେଠି କେମିତି ମାନେ ଶବ ତାର ସେଠି ଉଦ୍ଧାର କରାଗଲା। ତେଣୁକରି ଏଇ ଗୋଟେ ସନ୍ଦେହାଚ୍ଛନ୍ନ ଭିତରେ ଅଞ୍ଚଳବାସୀ ରହିଥିଲେ ଏବଂ ଧୀରେ ଧୀରେ ଏଇ ଯେଉଁ ସନ୍ଦେହ ଘନୀଭୂତ ହେବାରେ ଲାଗିଲା ଏବଂ ସନ୍ଦେହ ଏକ ବିସ୍ଫୋରକ ରୂପ ନେଇଥିଲା ଯେତେବେଳେ କି ଶବ ଆସି ପହଞ୍ଚିଥିଲା ସିଠାଳୋ ବ୍ରିଜ୍ ପାଖରେ। ତେଣୁକରି ହଜାର ହଜାର ସଂଖ୍ୟାରେ ଯେଉଁ ଅଞ୍ଚଳ ଲୋକମାନେ, ମହିଳାମାନଙ୍କଠାରୁ ଆରମ୍ଭ କରି ମାନେ ଆବାଳ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ପ୍ରାୟ, ତେଣୁକରି ସେମାନେ ସମସ୍ତେ ଭାବିଥିଲେ ଏ ମୃତ୍ୟୁ ଉପରେ ଏକ ରହସ୍ୟ ନିଶ୍ଚିତ ରହିଛି ଏବଂ ଏ ରହସ୍ୟ ଉନ୍ମୋଚିତ ହେବା ଆବଶ୍ୟକ ଏବଂ ସେ ଯେଉଁ ଗରିବ ପିଲାଟି ତାକୁ ମଧ୍ୟ ନ୍ୟାୟ ମିଳିବା ଉଚିତ। ତେଣୁକରି ଆମେ ଭାବୁଛୁ ତାକୁ ନିଶ୍ଚିତ ଭାବେ ଏକ ପ୍ରି ପ୍ଲାନ୍ କରାଯାଇଛି ଏବଂ ସୁପରିକଳ୍ପିତ ଭାବେ ତାକୁ ହତ୍ୟା କରାଯାଇ ଥାଇପାରେ, ଯେହେତୁ ସେ ରାତି 11ଟା ବୁଲୁଥିଲା ଏବଂ ବିଭିନ୍ନ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳ ଏଠି ପାଲଟିଗଲାଣି ଏ ଅଞ୍ଚଳ ସବୁ। ଆଉ ବିଭିନ୍ନ ଜାଗାରେ ଯେଉଁ ବ୍ରିଜ୍ କନେକ୍ସନ୍ ରହିଛି ଆମର ଅନ୍ୟ ଜିଲ୍ଲା ସହ, ସେ ଅନ୍ୟ ଜିଲ୍ଲାର ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ ଏ ଅଞ୍ଚଳର ଲୋକମାନେ କିଛି ମିଶିକି ଯେଉଁ କାରବାର ଚାଲିଛି ଏଠି, ନିଶା କାରବାର ଠାରୁ ଆରମ୍ଭ କରି ଅସାମାଜିକ କାର୍ଯ୍ୟକଳାପ ଚାଲିଛି। ତେଣୁକରି ବିଭିନ୍ନ ସମୟରେ ବିଭିନ୍ନ ଲୋକ ମଧ୍ୟ ହଇରାଣ ହେଉଛନ୍ତି ଏବଂ କୌଣସି ପ୍ରକାର ଆଉ ସେମାନେ ତାଙ୍କର ଯେଉଁ ଅଭିଯୋଗ କରିବାକୁ ମଧ୍ୟ ଆଉ ଇଚ୍ଛା କରୁନାହାନ୍ତି ଯେ ଥାନା କି ଫାଣ୍ଡିରେ। ସେ ଜାଣୁଛନ୍ତି ଏଠି ତ ବାରମ୍ବାର ଘଟୁଛି, ଏଠି କହିଲେ କିଏ ଶୁଣିବ। ତେଣୁକରି ଏଇ ଯେଉଁ ଅସହାୟ ଅବସ୍ଥାରେ ଏଠି ଲୋକ ଯେଉଁ ରହିଛନ୍ତି, ତେଣୁକରି ଯେଉଁ ଫାଣ୍ଡି ପ୍ରତିଷ୍ଠା ହେବା ପାଇଁକି ଆମେ କହିଥିଲୁ ସିଠାଳୋ ବଜାର ପାଖରେ ଫାଣ୍ଡି ପ୍ରତିଷ୍ଠା କରାଯାଉ, ଯେତେବେଳେ କି ଏରଞ୍ଜରେ ବିଶ୍ୱରୂପା କେସ୍ ହେଇଥିଲା। ଏବଂ ତାପରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ଏଇ ଯେଉଁ ଆମର ଥାନା ଦାବି କରିଥିଲୁ, କସରଦା ଥାନା ଦାବି କରାହେଇଥିଲା, ବିଭିନ୍ନ ଆଞ୍ଚଳିକ ସଂଗଠନ ମାନେ ମଧ୍ୟ ତାକୁ ଉତ୍ଥାପନ କରିଥିଲେ। ତେଣୁକରି ସେ ଯେଉଁ ଫାଣ୍ଡି କରିବା କି ବି ଥାନା କରିବା, କିନ୍ତୁ ଖାଲି କରିଦେଲେ ହେବ ନାହିଁ। ପୋଲିସର ସକ୍ରିୟତା ନିହାତି ଆବଶ୍ୟକ ରହିଛି ଏବଂ ପୋଲିସର ଯେଉଁ ପେଟ୍ରୋଲିଂ ବ୍ୟବସ୍ଥା ରହିଛି ଏବଂ ପୋଲିସ ଯେଉଁ ଆଜିର ଯେଉଁ ପ୍ରଯୁକ୍ତି ସୂଚନା ପ୍ରଯୁକ୍ତି ବିଦ୍ୟା ଯୁଗରେ ବା ଡିଜିଟାଲ ମିଡ଼ିଆ ଯୁଗରେ, ତେଣୁକରି ପୋଲିସ ତା'ର ସକ୍ରିୟତା ଦେଖାଇବା ଉଚିତ ଏବଂ ପୋଲିସ ଆଧୁନିକତାର ବାର୍ତ୍ତାବହ ହେବା ଦରକାର ଏବଂ ପୋଲିସ ନିଶ୍ଚିନ୍ତ ଭାବେ ବିଶ୍ୱାସ ଭାଜନ ହେବା ଦରକାର ଏବଂ ପୋଲିସର ଯେଉଁ ରହିଛି ପ୍ରଶାସନିକ ବ୍ୟବସ୍ଥା ରହିଛି ତାକୁ ମଧ୍ୟ କଡ଼ାକଡ଼ି କରିବା ଦରକାର, ଦକ୍ଷତାର ସହ କାର୍ଯ୍ୟ କରିବା ଦରକାର, ଯାହା ଏଠି ପରିଲକ୍ଷିତ ହୋଇପାରୁନାହିଁ। ତେଣୁକରି ସମସ୍ତେ ପ୍ରାୟ ବୁଦ୍ଧିଜୀବୀମାନେ ଏକ ସଂଶୟ ଭିତରେ, ଆଶଙ୍କା ଭିତରେ ରହିଛନ୍ତି ସମସ୍ତେ ଏବଂ କେହି କାହାକୁ କହିବାକୁ ମଧ୍ୟ ସାହସ କରୁନାହାନ୍ତି କି ଅଭିଯୋଗ କରିବାକୁ ମଧ୍ୟ ବହୁତ ଲୋକ ଯେଉଁମାନେ ଭିକ୍ଟିମ୍ ସେମାନେ ମଧ୍ୟ ମାନେ କେବେ ସାହସ ବି କରୁନାହାନ୍ତି, ଇଚ୍ଛା ବି ଆଉ ପ୍ରକାଶ କରୁନାହାନ୍ତି ଯେ ଯାହା ତ ହେଲା ହେଲା, କାହାକୁ କହିବା। ତେଣୁ ଏଇଭଳି ଅବସ୍ଥାରେ ଯେଉଁମାନେ ଅଛନ୍ତି ତାକୁ ସମସ୍ତେ ସେ କଥାଟା ଜାଣିପାରିବେ ନାହିଁ। ଇଏ କେବଳ ଏକ ଶବ ରଖି ଏଠି ରାସ୍ତାରୋକ କରାଯାଇନି କି ଏଠି ଶବ ରଖିକି ଆମେ ଆନ୍ଦୋଳନ କରୁନାହୁଁ ଯେ କେବଳ ଏଇ ରହସ୍ୟ ଉନ୍ମୋଚିତ ହେଉ, କିନ୍ତୁ ଏଠି ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯାହା ହେଉଛି ସମ୍ମିଳିତ ସ୍ୱର ଏଇ ଅଞ୍ଚଳର, ତାହା ମଧ୍ୟ ଆଜି ପରିପ୍ରକାଶ ହେଇଛି ଏ ଅଞ୍ଚଳରେ।
ସଂଗ୍ରାମ ବଡ଼ୁ, ଏକଉରା ଗ୍ରାମ ପଞ୍ଚାୟତର ସମାଜସେବୀ। ନାଇଁ, ଆନ୍ଦୋଳନ କଲୁ, ମନୋଜ ବସ୍ତିଆ ମରିଲା। ସେ ଯେଉଁ ପରିସ୍ଥିତିରେ ଯେଉଁ ଅବସ୍ଥା ତା'ର ବଡ଼ିରେ ଅଛି, ଚିହ୍ନ କ୍ଷତ ବିକ୍ଷତ ସବୁ, ତା ପ୍ରି ପ୍ଲାନ୍ ମର୍ଡ଼ର ବୋଲି ଆମେମାନେ କି ଏ ଅଞ୍ଚଳ ଦ୍ୱୀପାଞ୍ଚଳର 6 ଗୋଟି ପଞ୍ଚାୟତର ଲୋକମାନେ କାଲି ସାମିଲ ହେଇଥିଲେ ସ୍ୱେଚ୍ଛାକୃତ ଭାବରେ। ଗରିବ ପିଲାଟେ, ତା ବାପା ମାଆର ଅଭାବ ସଂସାର, ସେ ମୂଲ ଲାଗି ଚଳେ। ଯେଉଁ ପୁଲିସ ଆମର ଅଛନ୍ତି କସରଦାରେ, ଯେଉଁ ପୁଲିସ ପ୍ରଶାସନ ଅଛି, ତା ସ୍ଥାଣୁ, ସମ୍ପୂର୍ଣ୍ଣ ସ୍ଥାଣୁ। ଏ ବାବଦରେ ଉଚ୍ଚସ୍ତର ଅଫିସର ଏବଂ ଆମର ମାନ୍ୟବର ବିଧାୟକ ବି ତାଙ୍କ ଉପରେ ବେଳେବେଳେ ବିଗୁଡ଼ୁଛନ୍ତି। ପେଟ୍ରୋଲିଂ ଦେଢ଼ ବର୍ଷ ଭିତରେ କାହିଁ ଆମେ କେବେ କେଉଁଦିନ ଦେଖୁନାହୁଁ, ଯଦି ଆଉ କିଏ ଦେଖୁଥିବ। କିନ୍ତୁ ପେଟ୍ରୋଲିଂଟା ରହିଲେ ସମସ୍ତେ ଯେଡ଼େ ବଡ଼ କୋଟିପତି ହେଉ, ଗରିବ ଲୋକଟେ ହେଉ କି ଆଇନଜୀବୀ ମଧ୍ୟ ହେଉ, ପୁଲିସକି ଦେଖିଲେ ଗୋଟେ ଲୋକଙ୍କ ମନରେ ଗୋଟେ ପୁଲିସ କାହିଁ ଆସିଛନ୍ତି, କାହିଁ ବୁଲୁଛନ୍ତି, ଲୋକଙ୍କର ଟିକେ ଛନକା ପଶେ। ତାହା ଆଉ ଆମ ଦ୍ୱୀପାଞ୍ଚଳରେ ଆଦୌ ନାହିଁ। କିନ୍ତୁ ଯେଉଁ ଜାଗାରେ ସେ ଛିଡ଼ା ହେଇଥିଲା ରାତି 10:30ରୁ 11 ଭିତରେ ଲୋକମାନେ ଦେଖିଛନ୍ତି, ସିଏ ରାତି 1 ପରେ 2ଟା ପରେ ଯାଇ ପାହାଳ ଥାନା ଫୁଲନଖରା ଆଗକୁ ତା ଡେଡ଼୍ ବଡ଼ି ପଡ଼ିଛି। ପୁଲିସ ନେଲେ ତାକୁ କଟକ ଏସ୍ସିବିର ଡେଡ଼୍ ବଡ଼ି ରୁମ୍ରେ ଭରି କରିକିରି ତାଙ୍କ ବାଟରେ ଆସିଲେ। କିନ୍ତୁ ଆମେ ନିଆଳି ପ୍ରଶାସନକୁ ଅନୁରୋଧ କରୁଛୁ, ଯେହେତୁ 18 କିଲୋମିଟର ଦୂର, ପେଟ୍ରୋଲିଂ ନାହିଁ, ପୁଲିସ ଅଛି ବୋଲି କସଦା ବିଟ୍ ହାଉସ୍ରେ ଆମେ କାହିଁ ଅନୁଭବ କରୁନାହୁଁ। ସେ ଲୋକକୁ କ୍ଷତିପୂରଣ ମିଳୁ ଆଉ ତାକୁ ଉଚିତ ନ୍ୟାୟ ମିଳୁ। ପୁଲିସ ସଠିକ୍ ତଦନ୍ତ ଯଦି କରିବେ, ନିଶ୍ଚିନ୍ତ ନ୍ୟାୟ ପାଇବ ସେ ଗରିବ ପରିବାର।
ଆଜ୍ଞା, ମୋ ନାଁ ହେଉଛି କେଶବ ବସ୍ତିଆ। କ'ଣ ଆଜ୍ଞା କହିବି, ଏମିତି ତ ସେ ତ ଆମର ଏ ଗାଁ ମୁଣ୍ଡରେ ବସିଥିଲା, 4-5 ଜଣ ସେଠି ବସିଥିଲେ, ସମସ୍ତେ ବସିଥିଲା। ଆଉ 10ଟା 11ଟା ରାତିରେ ସମସ୍ତେ ଦେଖିଛନ୍ତି।
ତାପରେ ସେ ପୋଲ ଆଡ଼ିକି ଗଲା। ପୋଲ ଆଡ଼ିକି ଯାଇକି ସିଆଡ଼େ ଯାଇକି ତାକୁ କେଉଁଠି କିଏ ତାକୁ ହଣାହଣି କରିଦେଇଛନ୍ତି। ଆଉ ଆଜ୍ଞା, ମୁଁ ଜାଣିଲି ଆମର ସେ ଅନ୍ୟ ଆମ ସେ ଜୋଇଁ କତିକି ଫୋନ୍ ହେଲା, ଝିଅ ଜୋଇଁ କତିକି ଅନୁଗୁଳ। ସେଇଠୁ ଆମେ ଜୋଇଁ କତିକି ଫୋନ୍ କଲା ମୋ କତିକି, କହିଲା ବାପା, ଆଉ ମନୋଜ ଘରେ ନାହିଁ କି? ମୁଁ କହିଲି ନାହିଁ, ଘରେ ନାହିଁ ତ। ନା, ସିଏ କ'ଣ ହଂସପାଳ ବ୍ରିଜ୍ ପାଖରେ ସେଠି ଯାଇ ପଡ଼ିଛି, ଆଉ ସେ ବିଲ୍ଡିଂ ପାଖରେ। ମୁଁ କହିଲି ସେଠି କେମିତି ଗଲା? ନା କେଜାଣି। ସେଇଠୁ ଆମେ ମୁଁ ଉଠିକିରି ରାତିରେ ଉଠିକିରି ଆମେ ଚାରି ପାଞ୍ଚ ଜଣ ଗଲୁ କଟକ, ସେଠି ଗଲୁ। ଆଉ ଗଲାବେଳକୁ ତାକୁ ଗାଡ଼ି ଦେହରେ ନେଇ ଯାଇନ୍ତି, କଟକ ମେଡ଼ିକାଲକୁ ନେଇ ଯାଇ ପକେଇ ନେଇଛନ୍ତି। ତାପରେ ଆମେ ସକାଳୁ ଭୋରୁ ପହଞ୍ଚିଲୁ। ପହଞ୍ଚିଲା ପରେ ତାକୁ ଆଣିକିରି ପୋଷ୍ଟମର୍ଟମ୍ ଘରେ ରଖିଥିଲେ। ଆଉ ଆଜ୍ଞା, ଆମ ଛକି କ୍ୟାମେରା ଲାଗିଛି, ଆପଣ ସେଠି ତଦନ୍ତ କରନ୍ତୁ ଆଉ ପୋଲିସ ବାବୁମାନେ ଆସିକିରି ତାକୁ ଟିକେ ଦେଖନ୍ତୁ। ହଁ, କ'ଣ ହେଇଛି କ'ଣ ନାହିଁ, କେତେଟା ରାତି 11ଟା ଠଉଁ ପରଠଉଁ କେଉଁ ଗାଡ଼ି ଯାଇଛି, କ'ଣ କରିଛି, ଆପଣ ଏଇଟା ତଦନ୍ତ କରନ୍ତୁ। ଆଜ୍ଞା, ମୋର ତ ନ୍ୟାୟ ଦରକାର। ମୋର ଆଉ ଦାବି କ'ଣ? ନ୍ୟାୟ ଦରକାର। କେମିତି କ'ଣ ହେବ, କେମିତି କରିବେ ଆଉ।
ମୋ ନାଁ ରାନୁଲତା ବସ୍ତିଆ, ମୁଁ ମନୋଜର ଖୁଡ଼ି। ସେ ପରଦିନ ରାତିରେ 10ଟା ଭିତରେ ଘରୁ ଯାଇଛନ୍ତି। ତାଙ୍କ ବୋଉ ବି ଖାଇବାକୁ ଡାକୁଛନ୍ତି ନା ମୁଁ ଆସୁଛି ଖାଇବି। ତାଙ୍କୁ ଲୋକ 10:30 11ଟା ଭିତରେ ବନ୍ଧରେ ଦେଖିଥିଲେ। ତାପରେ ବନ୍ଧଠୁ ସାଡ଼କୁ ବ୍ରିଜ୍ ଆଡ଼କୁ ଯିବାର ବି ଦେଖିଛନ୍ତି। ତାପରେ ଆଡ଼େ ତାଙ୍କ ବାପା ଆସିଲେ କୀର୍ତ୍ତନ ସାରିକି, ଖୋଜାଖୋଜି କଲେ। ତାପରେ କହିଲେ ଯାଇଛି ଆସିବ। ତାପରେ ସେ ଘରକୁ ଆଉ ଆସିନାହାନ୍ତି, ଫେରି ନାହାନ୍ତି। ବ୍ରିଜ୍ କତିକି ଯାଇଛନ୍ତି, ଆଉ ଫେରି ନାହାନ୍ତି। ତାପରେ 2ଟା ରାତିରେ ଝିଆରୀଙ୍କ କତିକି ଅନୁଗୁଳ ଫୋନ୍ ଗଲା ଯେ ଆଉ ଆପଣ କଟକ ମେଡ଼ିକାଲରେ ଆସି ପହଞ୍ଚନ୍ତୁ। ନା କାହିଁକି? ନା ତୁମ ଭାଇର ଡେଥ୍ ହେଇଯାଇଛି। ତାପରେ ସେ ଏଠି ଘରକୁ ଫୋନ୍ କରି କହିଲେ, ଝିଆରୀ ମୋର ଫୋନ୍ କରି କହିଲେ ଯେ ଭାଇ ଏମିତି ଇଏ ହେଇଛି। ତାପରେ ପୁଅ ଆମର କେମିତି ଗଲା, ଆମ୍ବୁଲାନ୍ସ କେଉଁ ଆମ୍ବୁଲାନ୍ସ ନେଇଛି ମେଡ଼ିକାଲ, ତାପରେ କିଏ ପଠେଇଛି, ଏଇଟା ଆମର ମାନେ ଜାଣିବା ଦରକାର। କେଉଁ ଆମ୍ବୁଲାନ୍ସ ପୁଅକୁ ଆମର ନେଇଛି କଟକ ମେଡ଼ିକାଲ, କିଏ ପଠେଇଛି, ଆମର ଏତିକି ଦରକାର। ଆମେ ନ୍ୟାୟ ଚାହୁଁଛୁ। ଆମ ପୁଅକୁ ଯେମିତି ମାନେ ଇଏ କରି ମାରିଛନ୍ତି, ଆମେ ତାଙ୍କୁ ଦଣ୍ଡ ସେମିତି ଦିଆଯାଉ, ଆମର ଏତିକି ଇଏ।
ମୋ ନାଁ ମମତା ବସ୍ତିଆ ଆଉ ମୁଁ ଅନୁଗୁଳରେ ରହୁଥିଲି। ଆଉ ଯେଉଁ ହଠାତ୍ ମୋତେ କଲ୍ ଆସିଲା ଯେ ମେଡ଼ିକାଲରୁ ଭାଇଙ୍କ ଫୋନ୍ରୁ ଆଉ ତାଙ୍କ ଫୋନ୍ରୁ ଫୋନ୍ କଲେ ମୋ ନମ୍ବରକୁ, ଆଉ ତମ ଭାଇଙ୍କ ଡେଥ୍ ହେଇଯାଇଛି, ଆଉ ପାହାଳ ଛକରେ ପଡ଼ିଥିଲେ, ଆଉ ଆମ୍ବୁଲାନ୍ସ ଆଣିକି ରଖିଛନ୍ତି, ଆଉ SCB medical କଟକରେ ଅଛନ୍ତି। ଆଉ ସେଇଠୁ ମୁଁ ତାପରେ ଘରକୁ ଫୋନ୍ କରିକି କହିଲି କି ଆଉ ଭାଇ କୁଆଡ଼େ ଯାଇଥିଲା କ'ଣ, ଆଉ ସେମିତି ମେଡ଼ିକାଲରେ ପଡ଼ିଛି। ତାପରେ ଘରେ ତାପରେ ସେ କହିଲେ ନାଇଁ, ସେ ତ ବନ୍ଧ ଉପରେ ଥିଲା, କେମିତି ଗଲା, ଆଉ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା, ଗାଡ଼ି ଫାଡ଼ି କିଛି ନାହିଁ, କେମିତି ପଡ଼ିଲା ସେଠି। ଆଉ ମୁଁ ଏତିକି ଚାହେଁ ଯେ ସେ କେମିତି ଗଲା, ଆମ୍ବୁଲାନ୍ସ କେମିତି ନେଲା ମେଡ଼ିକାଲ, ଆମର ଟିକେ ନ୍ୟାୟ ଦରକାର ମୋ ଭାଇର। ଆଉ କିଏ ମାରିଛି କ'ଣ, ରଡ଼୍ ଫଡ଼ ପୁରେଇ ବହୁତ ଜୋର ମାରିଛନ୍ତି ତାକୁ, ମାନେ ରକ୍ତାକ୍ତ କରିକି ଆଉ ମାଉଁସ ବାହାର କରିଦେଇଛନ୍ତି। ଆଉ ଏଇ ଆଖପାଖ ଲୋକ ସନ୍ଦେହ ଲାଗୁଛି ମାରିଛନ୍ତି। ସେ ତ କାହାର ବି ଶତ୍ରୁତା ନଥିଲା, କାହାକୁ ସୋଦାସୋଦି ଏମିତି କିଛି କରେନି। ସେ ତାର ହଁ ପିଉଥିଲା, ବୁଲୁଥିଲା ବନ୍ଧ ଉପରେ, ତାକୁ କିଏ ନେଇକି ଆଟାକ୍ କରିକି ମାରିକି ସେଠି ଫୋପାଡ଼ିଛନ୍ତି କି କ'ଣ, କେମିତି ଆମ୍ବୁଲାନ୍ସ ଆସିଲା କ'ଣ, ଫୋନ୍ ଥିବାରୁ ଆମେ ତା ଖବର ପାଇଲୁ, ନହେଲେ ପାଇନଥାନ୍ତୁ। ଆମ ଭାଇକି ନ୍ୟାୟ କେମିତି ମିଳିବ, ଆମେ ସେଇଟା ହିଁ ଚାହୁଁଛୁ।